ନବୀନ ପଟ୍ଟନାୟକ ହାୟ ହାୟ।
ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ଜଳସମ୍ପଦ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗରେ କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣା ହେବାର ସମ୍ଭାବନା ଦୃଷ୍ଟିରୁ ବ୍ଲକରେ କେତେକ ଛାମୁଆ ନେତାଙ୍କୁ ସକାଳ 11ଟାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବାକୁ ଗଲାବେଳେ ବିରୋଧୀ କଂଗ୍ରେସ ଓ ବିଜେପି କର୍ମୀଙ୍କ ବିରୋଧକୁ ଆଶଙ୍କା କରି ବସ୍ତା ଯୁବ କଂଗ୍ରେସ ଉପସଭାପତି ତୀର୍ଥ କୁମାର ନାୟକଙ୍କ ସମେତ ବହୁ ଯୁବ ନେତା ଓ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସମେତ ବହୁ ବିଜେପି କର୍ମୀଙ୍କୁ ଗିରଫ କରାଯାଇ ସନ୍ଧ୍ୟା 5:30ରେ ଛଡ଼ାଯାଇଥିଲା। ଏହାର ପ୍ରତିବାଦରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକଙ୍କ ସହିତ ଯୁବ କଂଗ୍ରେସର ବହୁ କର୍ମୀ ଓ ବିଜେପି କର୍ମୀ ବାଲିଆପାଳ ଥାନା ଆଗରେ ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା।
ବିଜୟ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। କଥା ଉଠୁଛି ବାଲିଆପାଳ ଯୁବ କଂଗ୍ରେସ ଏ ବାଲିଆପାଳର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିଲାବେଳେ ଏ ଯୁବ କଂଗ୍ରେସ ବାଲିଆପାଳ ସ୍ୱାଭିମାନ ପାଇଁ ଲଢ଼େଇ କରୁଛି। ଆଜି ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, କିଛି କଥା ନାହିଁ, ମନ୍ତ୍ରୀ ଆସିବେ, ତାଙ୍କର ଉଦ୍ଘାଟନ କରିବେ, କାର୍ଡ଼ ବାଣ୍ଟିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବାଲିଆପାଳ ସ୍ୱାଭିମାନ ଲଢ଼େଇ କରୁଛନ୍ତି, ଯୁବ କଂଗ୍ରେସ ପିଲାମାନେ କରୁଛନ୍ତି, କଂଗ୍ରେସ ଲଢ଼େଇ କରୁଛି, ସେମାନଙ୍କୁ ଥାନାରେ ଭର୍ତ୍ତି କରିବା ଠିକ୍ କଥା ନୁହେଁ। ଏହାକୁ ଆଜି ବାଲିଆପାଳ କଂଗ୍ରେସ କ'ଣ ବସ୍ତା କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି, ଯେଉଁ ପିଲାମାନଙ୍କୁ ସକାଳୁ ଆଜି ଏତେ ପର୍ଯ୍ୟନ୍ତ ତାଙ୍କୁ ଆଣିକି ଥାନା ରଖାହେଇଛି। ତେଣୁ ଆଜି ଗୋଟେ ଅଷ୍ଟମୀ ଦିନ, ପବିତ୍ର ପ୍ରଥମାଷ୍ଟମୀ, ଆଜି ଦିନରେ ଯେଉଁ ଟାଇପ୍ର ମାନେ ଜୁଲମ କରାଯାଇଛି, ଏହାର ଅଗଣତାନ୍ତ୍ରିକ ପଦ୍ଧତି ନିଆଯାଇଛି। ମନ୍ତ୍ରୀ ଆସିବେ ମନା କରୁଛି କିଏ? କିନ୍ତୁ କଥାଟାକୁ ଯେମିତି ଲଢ଼େଇ କରୁଥିବା ଲୋକ, ଯୁବ କଂଗ୍ରେସ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟ ସେବା ପାଇଁ, ବାଲିଆପାଳ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏ କଥାକୁ ମନ୍ତ୍ରୀ ହୃଦୟଙ୍ଗମ କରିବା ଉଚିତ। ଏ କଥାକୁ ନ କରିକି ଏଇ କାର୍ଡ଼ ବାଣ୍ଟିବାରେ ଯୁବ କଂଗ୍ରେସ ପିଲାମାନଙ୍କୁ ଅଣ୍ଡାମାଡ଼ ଡରରେ, ଡର ଅଛି କଂଗ୍ରେସ ଲୋକଙ୍କ ପାଇଁ ଏବଂ ଯୁବ କଂଗ୍ରେସ ଟୋକାଙ୍କ ପାଇଁ ଡର ପାଇଁ ଯେଉଁ କଥା କରିଛନ୍ତି, ଏହା ପାଇଁ ଦୃଢ଼ ନିନ୍ଦା କରୁଛୁ।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାର ଓବିସି ମୋର୍ଚ୍ଚାର ସଭାପତି ଅଛି।
ଆଜି ଆପଣମାନଙ୍କୁ କ'ଣ ପାଇଁ ଥାନାକୁ ଅଣାଯାଇଥିଲା?
ପ୍ରଥମତଃ ଆମକୁ ଯେତେବେଳେ ଉଠେଇକି ଆଣିଲେ, ଆମେ ସେ ବିଷୟରେ କିଛି ଅବଗତ ନଥିଲୁ। ପଚାରି ବୁଝିବାରୁ ଯେ ମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ ଆମକୁ ଉଠେଇ ଆଣିକି ସେମାନେ ନଜରବନ୍ଦୀ ହିସାବରେ ରଖିଥିଲେ। ଏ କଥା ମଧ୍ୟ ତାଙ୍କର ବିଜେଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଜାଣିନାହାନ୍ତି। ଅର୍ଥାତ୍ ମନ୍ତ୍ରୀ ଅତି ଗୋପନୀୟ ଭାବରେ ଆସିକି ଏଠି କାର୍ଡ଼ ବାଣ୍ଟିବାର ଯୋଜନା ରଖିଛନ୍ତି। ଯଦି ଏତେ ଭୟ ଅଛି, ତାହେଲେ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି? ଭାରତବର୍ଷରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ପୋଷ୍ଟାଲରେ ପଠାଇ ଦେଇପାରିବେ। ଯେଉଁମାନେ ହିତାଧିକାରୀ ତାଙ୍କୁ ପୋଷ୍ଟାଲରେ ପଠାଇ ଦେଇପାରନ୍ତାନ୍ତି। ତେଣୁ ସେସବୁ ନ କରିକି ସରକାରଙ୍କର ଅଯଥା ପଇସା ଖର୍ଚ୍ଚ କରିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯାହା ଜଣାପଡ଼ୁଛି ଯେ ଜିଲ୍ଲାର କଲେକ୍ଟର ଏବେ ବିଜେଡ଼ିର ସଭାପତି କାର୍ଯ୍ୟ କରୁଛନ୍ତି, ବ୍ଲକରେ ବିଡ଼ିଓ ତାଙ୍କର ବ୍ଲକ ସଭାପତି ଏବଂ ଥାନାର କର୍ମଚାରୀଙ୍କୁ ସେମାନେ ଗୁଣ୍ଡା ବାହିନୀ ହିସାବରେ ରଖିକି କଂଗ୍ରେସ କର୍ମୀ, ବିଜେପି କର୍ମୀ ଏମାନଙ୍କୁ ସବୁ ଉଠେଇ ଆଣିକି ଏଠି ହାଜତରେ ପୁରେଇଛନ୍ତି।
ମୁଁ ହୃଷିକେଶ ପଣ୍ଡା, ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ବସ୍ତା ଆସେମ୍ବଲି। ଆଜି ଅଚାନକ ଭାବେ ବାଲିଆପାଳ ପୋଲିସ ଆମର କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଅଚାନକ ଭାବେ ଆରେଷ୍ଟ କରିଛି। କାରଣ କ'ଣ ସେମାନେ ଜାଣିନଥିଲେ କି ଆମେ ବି ଜାଣିନଥିଲୁ। ଯେତେବେଳେ ଜାଣିବାକୁ ପାଇଲୁ, ପୋଲିସ ସହିତ ଯୋଗାଯୋଗ କଲୁ, ସେମାନେ କହୁଛନ୍ତି କି ଆମର ମୁଖ୍ୟ ଯେଉଁ ନବୀନ ପଟ୍ଟନାୟକଙ୍କର ଜଣେ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସିଏ ବାଲିଆପାଳ ଗସ୍ତ ଅଛି। ଏ ବାବଦରେ କେହି ବି ଜାଣିନାହାନ୍ତି। ହଠାତ୍ କିନ୍ତୁ ପୋଲିସ ନିଜର ଯେମିତି ଗୋଟେ ଗୁଣ୍ଡାରାଜ ଭଳିଆ, ନବୀନ ପଟ୍ଟନାୟକ, ନବୀନ ଗଭର୍ଣ୍ଣମେଣ୍ଟର ଗୋଟେ ଗୁଣ୍ଡାରାଜ, ଗୁଣ୍ଡା ସାଜିକି ଆମର ଯେଉଁ ଯୁବ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିଛି। ଏ ବାବଦରେ ଆମ ଯୁବ କଂଗ୍ରେସ କର୍ମୀ ତଥା ବାଲିଆପାଳ କଂଗ୍ରେସ କର୍ମୀ ଦୃଢ଼ ପ୍ରତିବାଦ କରୁଛି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।